ଆଜି ପବିତ୍ର ମକର ସଂକ୍ରାନ୍ତି। ଏ ଅବସରରେ ପୁରୀରେ ଚାଲିଛି ମକର ଚାଉଳର ପ୍ରସ୍ତୁତି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ପାଖରେ ଲାଗି ହେବ ମକର ଚାଉଳ। ଆଜି ଶ୍ରୀମନ୍ଦିରରେ ମକର ନୀତି ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ ମଠ ଏବଂ ଘରେ ଘରେ ମକର ଚାଉଳ ପ୍ରସ୍ତୁତି ହୋଇଛି। ବିଶେଷ କରି ରାଧାବଲ୍ଲଭ ମଠରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ହୋଇଛି ମକର ଚାଉଳ। ସୁସ୍ୱାଦୁ ଦ୍ରବ୍ୟରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି ଏହି ମକର ଚାଉଳ। ଯେହେତୁ ଆଜି ମକର ସଂକ୍ରାନ୍ତି ଏବଂ ଏ ଅବସରରେ ମକର ଚାଉଳ ପ୍ରସ୍ତୁତି କରିବାର ପରମ୍ପରା ରହିଛି, ରାଜ୍ୟ ସାରା ଘରେ ଘରେ ମକର ଚାଉଳ ପ୍ରସ୍ତୁତି କରାଯାଇଛି, ପ୍ରସାଦ କରାଯାଇଛି, ଅର୍ପଣ କରାଯାଇଛି ପ୍ରଭୁଙ୍କ ପାଖରେ ଏବଂ ପରିବାରର ସମସ୍ତେ ଗ୍ରହଣ କରିଛନ୍ତି। ଅପରପଟେ ଶ୍ରୀମନ୍ଦିରରେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କର ପାଖରେ ଲାଗି ହେବ ଏହି ମକର ଚାଉଳ। ଆଜି ଶ୍ରୀମନ୍ଦିରରେ ମକର ନୀତି ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ ମଠ ଏବଂ ଘରେ ଘରେ ମକର ଚାଉଳ ପ୍ରସ୍ତୁତି ହୋଇଛି। ବିଶେଷ କରି ରାଧାବଲ୍ଲଭ ମଠରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ହୋଇଛି ମକର ଚାଉଳ। ସୁସ୍ୱାଦୁ ବ୍ୟଞ୍ଜନରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି ଏହି ମକର ଚାଉଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ଏବଂ ଏହି ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିରରେ ମଧ୍ୟ ମକର ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ କେବଳ ଶ୍ରୀମନ୍ଦିର ନୁହେଁ, ବିଭିନ୍ନ ମଠବାଡ଼ିମାନଙ୍କରେ ମଧ୍ୟ ଇଏ ମକର ନୀତି ମଧ୍ୟ ଅନୁଷ୍ଠିତ ହେଉଅଛି। ଏବଂ ଆମେ ଅଛୁ ରାଧାବଲ୍ଲଭ ମଠ ନିକଟରେ। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ, ଯେଉଁ ମଠ ମହନ୍ତ ରହିଛନ୍ତି, ସିଧାସଳଖ ସିଏ ବର୍ତ୍ତମାନ ମକର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରୁଛନ୍ତି ଏବଂ ମଧ୍ୟ ରାଧାବଲ୍ଲଭ ମଠ ମହନ୍ତ ନିଜେ ରହିଛନ୍ତି, ଉପସ୍ଥିତ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ମଧ୍ୟ ଯେଉଁ କ୍ଷୀର ରହିଛି, ନଡ଼ିଆ ରହିଛି, ମୁହାଁ, ଖୁଆ, ଛେନା ଆଦି ସବୁ ମିଶ୍ରଣରେ ସମ୍ପୂର୍ଣ୍ଣ ଇଏ ମକର ଚାଉଳକୁ ପ୍ରସ୍ତୁତ କରାଯାଉଛି। ଆପଣ ଜାଣିଥିବେ, ଯେହେତୁ ମକର ଚାଉଳ ଏକ ସ୍ୱତନ୍ତ୍ର ରହିଥାଏ ଏବଂ ଶ୍ରୀକ୍ଷେତ୍ର ଏକ ଅନନ୍ୟ ପରମ୍ପରା, କାରଣ ମକର ସଂକ୍ରାନ୍ତିରେ ମଧ୍ୟ ମହାପ୍ରଭୁ ନିକଟରେ ଗହଳି ହୋଇଥାଏ ଏବଂ ବିଭିନ୍ନ ମଠ ବାଡ଼ିମାନଙ୍କରେ ମଧ୍ୟ ଇଏ ଜାକଜକମରେ ମଧ୍ୟ ପାଳନ କରିଥାଏ। ଆମେ ପ୍ରଥମେ ମଠ ମହନ୍ତ ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା, ମହାପ୍ରଭୁଙ୍କର ଇଏ ମକର ଚାଉଳ ଯେତେବେଳେ ମହାପ୍ରଭୁଙ୍କ ନିକଟରେ ପ୍ରସ୍ତୁତ କରାଯାଉଛି, ମଠମାନଙ୍କରେ ମଧ୍ୟ ପ୍ରସ୍ତୁତ କରାଯାଇଥାଏ, କିପରି ପ୍ରସ୍ତୁତ କରାଯାଇଥାଏ, ଏହାର ସ୍ୱତନ୍ତ୍ରତା କ'ଣ ରହିଛି?
ଶ୍ରୀମନ୍ଦିରରେ ଆଜି ମକର ସଂକ୍ରାନ୍ତି ଉତ୍ସବ। ମକର ବେଢ଼ାରେ ମକର ଚାଉଳ ଭୋଗ ଏକ ଶ୍ରୀମନ୍ଦିର ପରମ୍ପରାରେ ଏକ ଅନନ୍ୟ ନିଦର୍ଶନ। ତେଣୁ ସେହି ପରମ୍ପରାକୁ ଆଧାର କରି ପ୍ରତି ମଠ ମନ୍ଦିରରେ ମଧ୍ୟ ଆଜି ମକର ଚାଉଳ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କ ନିକଟରେ ନୈବେଦ୍ୟ ହିସାବରେ ଲାଗୁଛି। ତେଣୁ ଆଜି ରାଧାବଲ୍ଲଭ ମଠ ଆମର ମଧ୍ୟ ମକର ଚାଉଳ ପ୍ରସ୍ତୁତ ହେଇଛି। ମକର ଚାଉଳ ଗୁଣ୍ଡ ହେଇକି ନୂଆ ଚାଉଳ ଯେଉଁ ଆସୁଛି ତାକୁ ଗୁଣ୍ଡ କରାଯାଏ। ତା ସହିତ ସେଥିରେ ନଡ଼ିଆ, କଦଳୀ ଚକଟା ହେଇଛି ଏବଂ ତା ସହିତ ସମସ୍ତ ଫଳ ମଧ୍ୟ, ସେଉ, ଆମର ମାନେ ନାସପାତି ଏବଂ ତା ସହିତ ଆମର ସବୁ ଜିନିଷ ଫଳ ପଡ଼ି ସାରିଲା ପରେ ତାପରେ ଆମର ଅଳେଇଚ ଏବଂ ଗୋଲମରିଚ ଏସବୁ ମଧ୍ୟ ପଡ଼େ, କ୍ଷୀର ପଡ଼େ, ଘିଅ ପଡ଼େ ଏବଂ ସମସ୍ତ ପ୍ରକାର ସୁମିଷ୍ଟ ପଦାର୍ଥ ପଡ଼ି ଏକ ସୁମିଷ୍ଟ ପ୍ରସାଦ ତିଆରି କରାଯାଏ, ଯାହାକି ମହାପ୍ରଭୁଙ୍କ ନିକଟରେ ନୈବେଦ୍ୟ ହିସାବରେ ଗଢ଼ାଯାଏ। ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କର ଧନୁ ରାଶିରୁ ମକର ରାଶିକୁ ଗମନ ହେଉଛନ୍ତି। ତେଣୁ ଉତ୍ତରାୟଣ ମଧ୍ୟ ଆଜି ଯାତ୍ରା ଆରମ୍ଭ ହେଉଛି ଭଗବାନ ସୂର୍ଯ୍ୟନାରାୟଣଙ୍କର। ଆଜି ଭଳି ଏକ ପବିତ୍ର ଦିନରେ ଉତ୍ତରାୟଣ ଦିବସ ସମସ୍ତେ ଅପେକ୍ଷା କରିଥାନ୍ତି। ଯେଭଳି ମାନେ ଆମର ପିତାମହ ଭୀଷ୍ମ ଅପେକ୍ଷା କରିଥିଲେ କେବେ ଉତ୍ତରାୟଣ ଆସିବ, ମୁଁ ଦେହତ୍ୟାଗ କରିବି। ତେଣୁ ସେଇଭଳି ଭାବରେ ସମସ୍ତ ଭକ୍ତଜନ ମଧ୍ୟ ଚାହିଁ ରହିଥାନ୍ତି ତାଙ୍କର ଅନ୍ତିମ ସମୟ ଏ ଉତ୍ତରାୟଣରେ କିପରି ଯାତ୍ରା ହେଉ। ତେଣୁ ଆଜି ଭଳି ଏକ ପବିତ୍ର ଦିନ, ଆଜିଠାରୁ ସମସ୍ତ ଶୁଭ କର୍ମ ମଧ୍ୟ ସମ୍ପାଦନ କରାଯାଏ। ତେଣୁ ଆଜି ହେଉଛି ନିଶ୍ଚିତ ଭାବରେ ଏକ ପବିତ୍ରରୁ ପବିତ୍ର ଦିବସ ଏବଂ ମକର ସଂକ୍ରାନ୍ତି ଉତ୍ସବରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଲାଗି ହେବାର ଗୋଟିଏ ଅନନ୍ୟ ପରମ୍ପରା ନିଶ୍ଚିତ ଆଜି ତାହା ପାଳନ କରାଯାଉଛି।
ଶୁଭ ଦିନ ଏବଂ ପବିତ୍ର ଦିନ, ପବିତ୍ର ଦିନରେ ମକର ଚାଉଳ ମଧ୍ୟ ମହାପ୍ରଭୁ ନିକଟରେ ସମର୍ପଣ କରାଯାଏ। ଇଏ ସମର୍ପଣ ହୋଇସାରିବା ପରେ ଇଏ ମକର ଚାଉଳ ମଧ୍ୟ ପ୍ରସାଦ ମଧ୍ୟ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ପାଇଥାନ୍ତି।
ନିଶ୍ଚିତ ଭାବରେ ମକର ଚାଉଳ ମହାପ୍ରଭୁଙ୍କ ନିକଟରେ ନୈବେଦ୍ୟ ହୋଇସାରିଲା ପରେ ଭକ୍ତମାନଙ୍କ ନିକଟରେ ତାହା ବଣ୍ଟନ କରାଯାଏ। ଆମର ମଠର ପ୍ରାୟ 60 କେଜି ଚାଉଳ ହୁଏ ଏବଂ ସେଇଭଳି ଭାବରେ 5-6 କାନ୍ଦି କଦଳୀ, ନଡ଼ିଆ 100-150 ନଡ଼ିଆ ଏବଂ ତା ସହିତ ସମସ୍ତ ପ୍ରକାର ସୁମିଷ୍ଟ ପଦାର୍ଥ ପ୍ରସ୍ତୁତ କରାଯାଇ ମହାପ୍ରଭୁ ଯେତେବେଳେ ମକର ବେଢ଼ାରେ ମନ୍ଦିରରେ ହେବ ସେ ସମୟରେ ଭୋଗ ଲଗାଯାଏ ଏବଂ ତା ସହିତ ରାଧାବଲ୍ଲଭଙ୍କ ନିକଟରେ ଭୋଗ ପ୍ରସ୍ତୁତ ହୋଇ ଆମର ବିଭିନ୍ନ ଯେଉଁ ମଫସଲରେ ଗାଁ ସବୁ ରହିଛି, ଚାଷ ଜମି ରହିଛି, ସେଠି ମଧ୍ୟ ପଠାଯାଏ ଏବଂ ସେଠି ମଧ୍ୟ ଘରେ ଘରେ ପ୍ରତି ଘରେ ମହାପ୍ରଭୁଙ୍କର ପ୍ରସାଦ ବଣ୍ଟାଯାଏ।
ନିଶ୍ଚିତ ଭାବେ, କାରଣ ଇଏ ଯେଉଁ ପ୍ରସାଦ ଦେଖୁଛନ୍ତି, ମହାପ୍ରଭୁ ସମର୍ପଣ ହୋଇସାରିଲା ପରେ ଇଏ ମକର ପ୍ରସାଦ ମଧ୍ୟ ସବୁ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ବଣ୍ଟନ କରାଯିବ। ଏବଂ ଅନ୍ୟପଟେ ଦେଖୁଥିବେ ଇଏ ଯେଉଁ ରହିଛି ରାଧାବଲ୍ଲଭ ମଠ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ମଧ୍ୟ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ସ୍ୱାଦିଷ୍ଟ ଭାବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରୁଛନ୍ତି ଏବଂ ଯେହେତୁ ମଠ ମହନ୍ତ ରହିଥିଲେ, ସମ୍ପୂର୍ଣ୍ଣ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଶ୍ରୀମନ୍ଦିରର ବାହାର ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆପଣ ଯୁଆଡ଼େ ଦେଖିବେ କେବଳ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିର ଭିତରେ ଯେତିକି ଗହଳି, ଶ୍ରୀମନ୍ଦିର ବାହାରେ ମଧ୍ୟ ଆପଣ ଦେଖୁଥିବେ ଲମ୍ବା ଲାଇନ୍ ସାହାଯ୍ୟରେ କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅପେକ୍ଷା କରିଛନ୍ତି। କାରଣ ଆଜି ଦିନଟି ଏକ ସ୍ୱତନ୍ତ୍ର ଦିନ। ଆଜି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅତ୍ୟନ୍ତ ପୁଣ୍ୟ ଲାଭ ମିଳିଥାଏ। ଶୁଭ ଦିନ ରହିଛି ଏବଂ ପବିତ୍ର ଦିନ ରହିଛି। ଆଜି ଦିନରେ ପ୍ରତ୍ୟେକ ଘରେ ମଧ୍ୟ ଇଏ ମକର ଚାଉଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ ଏବଂ ସେପଟେ ମଧ୍ୟ ମଠ ମନ୍ଦିରମାନଙ୍କରେ ମଧ୍ୟ ଇଏ ମକର ଚାଉଳ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ। ମୁଁ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ମହାପ୍ରଭୁଙ୍କର ସମର୍ପଣ ବର୍ତ୍ତମାନ ଯେତେବେଳେ ପ୍ରସ୍ତୁତ ହୋଇସାରିଛି, ଇଏ ସମର୍ପଣ ମହାପ୍ରଭୁ ନିକଟ ମଧ୍ୟ କରୁଛନ୍ତି। ଇଏ ମଠର ଯେଉଁ ରହିଛନ୍ତି ସାଧୁସନ୍ଥ ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ଇଏ ସମର୍ପଣ ନୈବେଦ୍ୟ କରୁଛନ୍ତି। ଏବେ ଆପଣ ଦେଖିପାରୁଥିବେ ଯେଉଁ ଘଣ୍ଟ ରହିଛି ଏବଂ ଘଣ୍ଟି ବଜାଇ ଏବଂ ଶ୍ଲୋକ ତାଙ୍କର ରହିଛି, ଯେଉଁ ଶ୍ଲୋକ ଉଚ୍ଚାରଣ କରି ଇଏ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ମକର ଚାଉଳ ଯେତେବେଳେ ତୁଳସୀ ପଡ଼ିଯାଏ, ସିଏ ବର୍ତ୍ତମାନ ମଧ୍ୟ ମହାପ୍ରଭୁ ସମର୍ପଣ କରାଯାଏ। ତାପରେ ସେ ପ୍ରସାଦ ରୂପେ ସମ୍ପୂର୍ଣ୍ଣ ଭାବେ ବଣ୍ଟାଯାଏ ସମସ୍ତଙ୍କୁ। ଏବଂ ଯେଉଁ ରହିଛି ଇଏ ପ୍ରସାଦ ପାଇବା ପାଇଁ ମଧ୍ୟ ସମସ୍ତଙ୍କର ବ୍ୟାକୁଳତା ଥାଏ, ସେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ବ୍ୟାକୁଳତା ଥାଏ। ଆମେ ସେଇ ମଧ୍ୟ ସେ ପ୍ରସାଦ ଟିକେ ମକର ଚାଉଳର ପ୍ରସାଦ ଆମେ ଟିକେ ପାଇବୁ ଏବଂ ସେଇ ଆଶା ବିଶ୍ୱାସ ନେଇ ମଧ୍ୟ ସମସ୍ତେ ମଧ୍ୟ ସେ ମଠମାନଙ୍କରେ ମଧ୍ୟ ଶ୍ରଦ୍ଧାଳୁ ମଧ୍ୟ ଯାଇଥାନ୍ତି ଏବଂ ମହାପ୍ରଭୁଙ୍କ ଇଏ ପ୍ରସାଦ ମଧ୍ୟ ପାଇଥାନ୍ତି। ସେପଟେ ମଧ୍ୟ ମହାପ୍ରଭୁଙ୍କର ବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଛି ଏବଂ ସେଇ ବେଶକୁ ଉପଭୋଗ କରିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଯେତେବେଳେ ଭିଡ଼ ଜମିଛି, ସମସ୍ତଙ୍କର ସେଇ ଇଚ୍ଛା ରହିଛି, ସମସ୍ତଙ୍କର ସେଇ ମଧ୍ୟ ଟାଣି ହୋଇ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, କାରଣ ଆମେ ମହାପ୍ରଭୁଙ୍କୁ ସେଇ ବେଶରେ ଦର୍ଶନ କରିବୁ, ମକର ମଧ୍ୟ 84 ବେଶରେ ଦର୍ଶନ କରିବୁ, ସେ ମକର ଚାଉଳ ପ୍ରସାଦ ଟିକେ ପାଇବୁ। ସେ ଆଶା ବିଶ୍ୱାସ ନେଇ ଦୂର ଦୂରାନ୍ତର ଭକ୍ତମାନେ ଛୁଟି ଆସିଛନ୍ତି। ଏପଟେ ମଧ୍ୟ ମଠ ମନ୍ଦିରମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ମକର ଚାଉଳ ମଧ୍ୟ ପ୍ରସ୍ତୁତ କରାଯାଇଅଛି। ପୁରୀରୁ ଭିଡ଼ିଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।